ପାରାଅଲିମ୍ପିକ୍ସର ପ୍ରଥମ ଦିନରେ ଟେବୁଲ ଟେନିସ୍ରେ ପଦକ ପାଇଁ ଲଢ଼ିବେ ଦୁଇ ଭାରତୀୟ ମହିଳା। ପ୍ରଥମ ମୁକାବିଲାରେ ଟେବୁଲ ଟେନିସ୍ କ୍ଲାସ୍ 3 କାଟାଗୋରୀରେ ଚୀନର ଲି ଚିନ୍ଙ୍କୁ ଭେଟିବେ ସୋନାଲ ପଟେଲ। ଏହି ମୁକାବିଲା ସକାଳ 7ଟା 30 ମିନିଟ୍ରେ ହେବ। ସେହିପରି କ୍ଲାସ୍ 4 ବର୍ଗରେ ଚୀନର ଝୋ ୟାଙ୍ଗଙ୍କ ସହ ମୁହାଁମୁହିଁ ହେବେ ଭାରତର ଭାବିନା ପଟେଲ। ଏହି ମୁକାବିଲା ଭାରତୀୟ ସମୟ 8ଟା 50 ମିନିଟ୍ରେ ଖେଳାଯିବ। 2018 ଏସିଆନ୍ ପାରା ଗେମ୍ସରେ ଯୁଗଳ ବର୍ଗରେ ଭାବିନା ଓ ସୋନାଲ ରୌପ୍ୟ ପଦକ ପାଇଥିଲେ। ତେଣୁ ଏଥର ପାରାଅଲିମ୍ପିକ୍ସରେ ମଧ୍ୟ ତାଙ୍କଠାରୁ ଦେଶ ପଦକ ଆଶା ରଖୁଛି।